ନମସ୍କାର, ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆଉ ଗୋଟିଏ ରେସିପି ସହ, ସେଇଟି ହେଉଛି ଗୋଟିଏ ଚାଇନିଜ୍ ରେସିପି, ସେଇଟି ହେଉଛି ଭେଜ୍ ମଞ୍ଚୁରିଆନ୍। ତ ଚାଲନ୍ତୁ ଦେଖିନେବା। ଆପଣମାନେ ଦେଖିପାରୁଥିବେ, ଏଠି ମୁଁ ବନ୍ଧାକୋବିକୁ ଚୁନ ଚୁନ କରିକି କାଟିକି ରଖିଛି। ଏଠି ମୁଁ ଗାଜର ଆଉ ଝୁଡ଼ୁଙ୍ଗକୁ କାଟିକି ରଖିଛି। ଏଠି ଗୋଟେ ସ୍ପୁନ୍ ମୁଁ ଅଦା ରସୁଣ ପେଷ୍ଟକୁ ନେଇଛି। ଏଠି କର୍ଣ୍ଣଫ୍ଲୋର୍ 4 ଚାମଚ ନେଇଛି ଆଉ ମଇଦାକୁ 3 ଚାମଚ ନେଇଛି। ଏଠି ଲୁଣ ଆବଶ୍ୟକ ଅନୁସାରେ ନେଇଛି, ଲଙ୍କା ଗୁଣ୍ଡ 1 ଚାମଚ ଆଉ ଗରମ ମସଲା ପାଉଡ଼ର 1 ଚାମଚ ନେଇଛି। ଏବେ ଆମେ ପରିବା ଗୁଡ଼ିକୁ ସବୁ ୟା ଦେହକୁ ଦେଇଦେବା, ତାକି ଆମକୁ ଭଲସେ ଗୋଳେଇବା ପାଇଁ ସୁବିଧା ହେବ। ଦେଖନ୍ତୁ, ମୁଁ ସବୁ ପରିବା ଗୁଡ଼ିକ ଦେଇଦେଲିଣି। ଏବେ ଆମେ ସବୁ ମସଲା ଯେଉଁ ରଖିଥିଲେ ତାକୁ ବି ଆଡ଼୍ କରିନେବା। ରସୁଣ, ଅଦା ରସୁଣ ପେଷ୍ଟକୁ ଦେଇଦେଲି ଆଉ ହଳଦୀ, ଲୁଣ, ସରି ହଳଦୀ କହୁଛି, ଲୁଣ, ଲଙ୍କାଗୁଣ୍ଡ ଆଉ ଗରମ ମସଲା ପାଉଡ଼ରକୁ ଦେଇଦେଲି। ଏବେ ଆମେ ତାକୁ ଭଲସେ ଗୋଳେଇ ନେବା। ଏଠି କିଛି ହଳଦୀର ଆବଶ୍ୟକ ନାହିଁ, ଆପଣମାନଙ୍କୁ ଦରକାର ହେଲେ ଦେଇପାରନ୍ତି। ଏଠି ମୁଁ କର୍ଣ୍ଣଫ୍ଲୋର୍ ନେଉଛି 4 ଚାମଚ ଆଉ ମଇଦା 3 ଚାମଚକୁ ଆଡ଼୍ କରିନେଇଛି। ଦେଖନ୍ତୁ, ତାକୁ ଏଇଭଳି ଭାବେ ଭଲସେ ଗୋଳେଇ ନେବା। ଏଠି ଆମେ କିଛି ପାଣି ଆଉ ଦେବା ନାହିଁ, ପାଣିର ଏଠି ଆବଶ୍ୟକ ନାହିଁ। ଲୁଣ ପଡ଼ିଛି, ସେ ଆପେ ତା ଦେହରୁ ଟିକେ ପାଣି ବାହାରିବ, ସେଇଥିରେ ହେଇଯିବ। ଏଠି ମୁଁ ତେଲକୁ ଗରମ କରିକି ରଖିନେଇଛି। ତେଲକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଦେବା, କାରଣ ବଲ୍ସ ଗୁଡ଼ିକ ଭଲସେ ସିଝିବ ଭିତରୁ। ମୁଁ ଏଇଭଳି ଭାବେ ସବୁ ବଲ୍ସ ପକାଇ ନେଲି। ଏବେ ଆମେ ତାକୁ ଭଲସେ ଫ୍ରାଏ କରିଦେବା। ଦେଖନ୍ତୁ, ଏଇଭଳି ଭାବେ ଆମେ ତାକୁ ଭଲସେ ଲାଲ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବା। ଏଠି ମୋର ଗୋଟେ ସାଇଡ଼୍ ହେଇଗଲାଣି। ଏବେ ଆମେ ଆଉ ଗୋଟେ ସାଇଡ଼୍ ଲେଉଟେଇ ଦେବା। ଦେଖନ୍ତୁ, ଟିକେ ଲେଉଟେଇ ଦେବା ତାକି ସେ ସବୁ ପଟୁ ଭଲସେ ସିଝିଯିବ ଆଉ ଭଲସେ ତାର ଇଏ ହେଇଯିବ ବି, ଭଲସେ ଗୋଲ୍ଡେନ୍ ବ୍ରାଉନ୍ ବି ହେଇଯିବ। ଏଠି ଆମ ବଲ୍ସ ଗୁଡ଼ିକ ହେଇ ଆସିଲାଣି। ମୁଁ ଏବେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବି। ଦେଖନ୍ତୁ, ବଲ୍ସ ଗୁଡ଼ିକ ହେଇଗଲାଣି। ଏବେ ଆମେ କାଢ଼ି ନେବା ପ୍ଲେଟ୍କୁ। ଏଠି ଦେଖନ୍ତୁ, ମୁଁ ପ୍ଲେଟ୍କୁ କାଢ଼ି ନେଇଛି ଆଉ କଡ଼େଇରୁ ମୁଁ ତେଲ ସବୁକୁ କାଢ଼ି ଦେଇଛି। ଏବେ ଆମେ ତା ଦେହରେ କଞ୍ଚା ଲଙ୍କାକୁ ଦେଇଦେବା। ଏଠି ମୁଁ ଗୋଟେ ବଡ଼ ପିଆଜକୁ ପୁରା ଚୁନ ଚୁନ କରିକି କାଟିକି ରଖିଥିଲି, ତାକୁ ଦେଇନେଲି। ଏବେ ଆମେ ପିଆଜକୁ ଭଲସେ ଭାଜି ନେବା। ଏଇଭଳି ଭାବେ ପିଆଜକୁ ଟିକେ ଭଲସେ ଭାଜି ନେବା। ପିଆଜକୁ ଆମେ ଟିକେ ଏମିତି ଛାଡ଼ିଦେବା। ଟିକେ ଏଥିରେ ଆମେ ଲୁଣକୁ ଆଡ଼୍ କରିନେବା, ତାକି ପିଆଜଟି ଜଲ୍ଦି ଭାଜି ହେଇଯିବ। ଦେଖନ୍ତୁ, ଏଠି ମୁଁ କ୍ୟାପ୍ସିକମ୍କୁ ଟିକେ ଆଡ଼୍ କରିନେଲି। ଏଠି ମୁଁ ଏଠି ଗ୍ରୀନ୍ କ୍ୟାପ୍ସିକମ୍କୁ ଆଡ଼୍ କରିଛି। ଆପଣଙ୍କୁ ଯଦି ରେଡ଼୍ ୟା ୟେଲୋ ମିଳୁଛି ତ ଆପଣ ତାକୁ ବି ଆଡ଼୍ କରିପାରିବେ, ସେ ଆଉ ଟିକେ ଭଲ ସୁନ୍ଦର ଦେଖାଯିବ। ଏବେ ରସୁଣ ଆଉ ଅଦାକୁ ଚୁନ ଚୁନ କରିକି ବି କାଟିକି ରଖିଥିଲି, ତାକୁ ଆଡ଼୍ କରିନେଲି। ଆମେ ରସୁଣର ପରିମାଣ ଅଧିକ ହିଁ ରଖିବା। ରସୁଣର ଫ୍ଲେଭର୍ ଏଥିରେ ବହୁତ ହି ଭଲ ଲାଗିଥାଏ ଖାଇବା ପାଇଁ। ଏଠି ଆମର ଭାଜି ହେଇ ଆସିଲାଣି। ଏବେ ଆମେ ଟମାଟୋ ସସ୍କୁ ଆଡ଼୍ କରିନେବା। ମୁଁ ଏଠି ହଟ୍ ଆଣ୍ଡ ସୁଇଟ୍ର ଟମାଟୋ ସସ୍କୁ ୟୁଜ୍ କରିଛି। ଏଥିରେ ଲଙ୍କା ବି ରହିଛି, ସେଥିପାଇଁ ମୁଁ ଚିଲି ସସ୍ ଗୋଟେ ଚାମଚ ଜମା ୟୁଜ୍ କରିବି, ନାଇଁ ତ ସେ ପୁଣି ବେଶୀ ରାଗ ହେଇଯିବ। ଏଠି ମୁଁ ଗୋଟେ ଚାମଚ ଭିନେଗାରକୁ ଆଡ଼୍ କରିନେଇଥିଲି। ଏଠି ମୁଁ ସୋୟା ସସ୍ ଏବେ ଗୋଟେ ଚାମଚ ନେଉଛି। ସୋୟା ସସ୍ ଦେଉଛନ୍ତି ମାନେ ଲୁଣର ଧ୍ୟାନ ଟିକେ ଦେଖିକି ଆମେ ପକାଇବାକୁ ପଡ଼ିବ, ନହେଲେ ସେ ଅଧିକ ଲୁଣିଆ ହେଇଯିବ। କିନ୍ତୁ ଏବେ ମୁଁ ବଲ୍ସ ଗୁଡ଼ିକ ସବୁ ସେଥିରେ ଦେଇଦେଉଛି। ଏବେ ଆମେ ଭଲସେ ତାକୁ ଟିକେ ଚଲେଇ ନେବା। ଏଠି ମୁଁ ଦେଖନ୍ତୁ ଗୋଟେ ଚାମଚ କର୍ଣ୍ଣଫ୍ଲୋରକୁ ନେଇଛି। ତା ଦେହରେ ଆମେ ଟିକେ ପାଣିକୁ ଗୋଳେଇକି ଏମିତି ଦେଇଦେବା। ଦେଖନ୍ତୁ, ଏଠି ମୁଁ ପାଣିକୁ ଗୋଳେଇକି ଦେଇଦେଇଛି, ତାକି ଆମର ଟିକେ ଗ୍ରେଭି ଭଳି ହେବ। ବେଶୀ ଆମେ ଗ୍ରେଭି କରିବା ନାହିଁ। ଦେଖନ୍ତୁ, ମୁଁ ଏଠି ଟିକେ ଗୋଲମରିଚ ଗୁଣ୍ଡକୁ ଆଡ଼୍ କରିନେଇଛି। ଭଲସେ ତାକୁ ଗୋଳେଇ ଦେବା। ଏବେ କିଛି ଧନିଆ ପତ୍ରକୁ ଆଡ଼୍ କରିନେବା। ଏଠି ଆମର ମଞ୍ଚୁରିଆନ୍ ବନିଗଲାଣି। ଏବେ ମୁଁ ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରିନେଉଛି। ଦେଖନ୍ତୁ, ଆମର ମଞ୍ଚୁରିଆନ୍ଟି ପୁରା ରେଡ଼ି ହେଇଗଲାଣି। ଏବେ ଗୋଟେ ପ୍ଲେଟ୍ରେ ତାକୁ କାଢ଼ି ନେବା ବାହାରକୁ। ଦେଖନ୍ତୁ, ମଞ୍ଚୁରିଆନ୍ଟି କେମିତି ହେଇଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ବର୍ଷାରେ ଏମିତି ଗରମା ଗରମ ମଞ୍ଚୁରିଆନକୁ ଏନ୍ଜୟ କରନ୍ତୁ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଉ କମେଣ୍ଟରେ ନିଶ୍ଚିନ୍ତ ଜଣେଇବେ। ଏମିତି ମଞ୍ଚୁରିଆନ୍ ବନେଇ ଖାଆନ୍ତୁ। ରହୁଛି, ନମସ୍କାର।